କୋଭିଡ ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଛି ଓଡ଼ିଶା। ଦେଶର ତୃତୀୟ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ଚିକିତ୍ସା। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କୁ ଦିଆଯାଇଛି ପ୍ରଥମ ପ୍ଲାଜମା ଥେରାପି। ଅଶ୍ୱିନୀ କୋଭିଡ ହସ୍ପିଟାଲରେ 48 ବର୍ଷୀୟ ରୋଗୀଙ୍କୁ ଦିଆଯାଇଛି ଥେରାପି। ଗତକାଲି ଏସ୍ସିବି ପ୍ଲାଜମା ବ୍ୟାଙ୍କରୁ ସଂଗୃହୀତ ହୋଇଛି 8 ୟୁନିଟ୍ ପ୍ଲାଜମା। ଗତକାଲି କଟକ ବଡ଼ ମେଡିକାଲରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ସହ ସମ୍, କିମ୍ସ ଓ ଅଶ୍ୱିନୀରେ ପ୍ଲାଜମା ଥେରାପିର ଶୁଭାରମ୍ଭ କରାଯାଇଛି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପିର ଆରମ୍ଭ କଲା ପରେ କାଲି ରାତିରେ ହିଁ ଆମେ ଅଶ୍ୱିନୀ ହସ୍ପିଟାଲର 48 ବର୍ଷୀୟ ଜଣେ ଗୁରୁତର ରୋଗୀକୁ ପ୍ଲାଜମା ଦେଇଛୁ ଓ ରାଜ୍ୟର ପ୍ରଥମ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି। ପ୍ଲାଜମା କଲେକ୍ସନ ଓ ପ୍ଲାଜମା ଥେରାପି ଦୁଇଟି ଯାକ ଆରମ୍ଭ ହୋଇଯାଇଛି। ଆଜି ଆମେ ଆଉ ଯେଉଁମାନେ ଲିଷ୍ଟେଡ୍ ଅଛନ୍ତି, ସେମାନଙ୍କର ପୁଣି ପରୀକ୍ଷା କରି ତାଙ୍କର ପ୍ଲାଜମା କଲେକ୍ଟ କରିବୁ ଓ ତାକୁ ପ୍ଲାଜମା ବ୍ୟାଙ୍କରେ ରଖି ଯିଏ ଆବଶ୍ୟକ କରନ୍ତି, ସମରୁ ହଉ, କିମ୍ସରୁ ହଉ, ଅଶ୍ୱିନୀରୁ ହଉ, ତାଙ୍କୁ ଦେବା ପାଇଁ ବନ୍ଦୋବସ୍ତ କରିବୁ। ଚିକିତ୍ସା ହେଇ ଭଲ ହେଇକି ଯାଇଥିବା ଲୋକଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି। ତ ଯିଏ ରାଜି ହେଉଛନ୍ତି, ତାଙ୍କୁ ଯୋଗାଯୋଗ କରାହେଉଛି, ତାଙ୍କ ରକ୍ତ ପରୀକ୍ଷା କରାଯାଉଛି, ତାଙ୍କୁ ଆଣିବାର ବନ୍ଦୋବସ୍ତ କରାଯାଉଛି ଓ ତାଙ୍କଠୁ ପ୍ଲାଜମା ସଂଗ୍ରହ କରାଯାଉଛି, ଯଦି ସେ ଉପଯୁକ୍ତ ହେଇଥାନ୍ତି। ତ ଆଜି ପାଇଁ ଆମର ସର୍ଟ ଲିଷ୍ଟିଂ ହେଇଯାଇଛି ଆଉ ଏଇ ପ୍ରୋସେସରେ ମୁଁ ନିଶ୍ଚିତ ଅନେକ ଲୋକ ଆଗରେ ମଧ୍ୟ।
ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଦେଇଛି ତତ୍ପରତା। କୋରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ଚିହ୍ନଟକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସେଥିପାଇଁ ଆଜିଠୁ ଗାଁ ଗାଁରେ ପୁଣି ଆରମ୍ଭ ହେଉଛି ହେଲ୍ଥ ସ୍କ୍ରିନିଂ। ସେପଟେ ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ କିରାଣୀଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି କର୍ମଚାରୀ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ଜରୁରୀ ବିଭାଗକୁ ଛାଡ଼ିଦେଲେ ବ୍ରହ୍ମପୁର ମହାନଗର ନିଗମର ଅନ୍ୟ ସମସ୍ତ ବିଭାଗକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ କରିଛି ବିଏମ୍ସି। ଜିଲ୍ଲା ପାଇଁ 4 ଡେପୁଟି କଲେକ୍ଟର ଓ ଜଣେ ତହସିଲଦାରଙ୍କ ସହ 200ରୁ ଅଧିକ ଅତିରିକ୍ତ ଅଫିସର ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରେ 33 ଏମ୍ବିବିଏସ୍ ଓ 100 ଆୟୁଷ ଡାକ୍ତର ମଧ୍ୟ ଅଛନ୍ତି।